ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ, ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ହେଉଛି ଇଂରାଜୀ ନୂଆ ବର୍ଷ। ଇଂରାଜୀ ପଦ୍ଧତିରେ ଚାଲି ଆସିଛି, ଚାଲିଛି ମଧ୍ୟ। ତାପରେ ଆସିବ 14/4/2026, ମଙ୍ଗଳବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ନୂଆ ପଞ୍ଜିକା ମିଶିବ, ଓଡ଼ିଆ ନୂଆ ବର୍ଷ ଆସିବ। ଇଂରାଜୀ ନୂଆ ବର୍ଷ ପ୍ରକାରେ ସମସ୍ତେ ମାନେ ଅପେକ୍ଷାକୃତ। ଭାରତବର୍ଷର କ'ଣ ହେବ, ଭାରତର ପ୍ରଧାନମନ୍ତ୍ରୀଙ୍କର ଫଳାଫଳ କ'ଣ, ଓଡ଼ିଶା ପ୍ରଦେଶ ପାଇଁ କ'ଣ ଅଛି 2026, ଓଡ଼ିଶାର ମୁଖ୍ୟମନ୍ତ୍ରୀ କେତେ ଦୂର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବେ, ତା ସହିତ 12ଟା ରାଶି, ଏପରିକି ଦରଦାମ, ବେକାର ସମସ୍ୟା ସବୁ ପାଇଁ ଅପେକ୍ଷାରତ। କିନ୍ତୁ ଆପଣଙ୍କୁ ସ୍ପଷ୍ଟ କରିବାକୁ ମୁଁ ଚାହୁଁଛି, ଆମେ ତ 12ଟା ମାସ ଦେଖି ଦେଖି ଆସିଛେ, ଏ ବର୍ଷ 13ଟା ମାସ ପଡ଼ିବ ଆଜ୍ଞା। ଯୋଡ଼ା ବର୍ଷ କହୁଛନ୍ତି, ଅଧିବର୍ଷ, ଇଂରାଜୀରେ ଲିପ୍ ଇୟର୍ କୁହାଯାଉଛି। ତେଣୁକରି ମୋର କହିବାର ଅଛି, ଜ୍ୟେଷ୍ଠ ମାସଟା ଯୋଡ଼ା ମାସ, 13 ମାସ ପଡ଼ିବ। ଆମେ ଆରମ୍ଭ କରିବା ଭାରତ ବର୍ଷରୁ। ଭାରତ ବର୍ଷ ଯେବେ ସ୍ୱାଧୀନତା ହେଲା, ତାର ଯଦି କୁଣ୍ଡଳୀ କାଟିବା, ରାଶି ନକ୍ଷତ୍ର ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଓଡ଼ିଶା ପ୍ରଦେଶର ଯଦି ଆମେ କୁଣ୍ଡଳୀ କାଟିବା, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ମଧ୍ୟ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଉଭୟଙ୍କର ଏକା ରାଶି। ଆପଣ ମନେ ମନେ ଭାବୁଥିବେ, ଆଜ୍ଞା ଏକା ରାଶି ଆଉ ଫେରେ ଡବଲ ଇଞ୍ଜିନ୍ ସବୁ କଥା। ନାଇଁ ଆଜ୍ଞା, ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକି ତିଆର କଲେ, ଗୋଟିଏ ଗଛର ଯୋଡ଼ିଏ, ମାନେ ଆପଣ ଦେଖିବେ ଯୋଡ଼ିଏ ପତ୍ରକୁ ଏକା କଲେନି, ଭିନ୍ନ ଭିନ୍ନ ଆଜ୍ଞା। ଠିକ୍ ସେହିପରି ଏକ୍ଜାକ୍ଟ ଟାଇମ୍, ମୁଁ ଯୋଡ଼ା ଛୁଆ ଯାଆଁଳା ଛୁଆ କହୁନି, ଗୋଟେ ଲେବର ରୁମ୍ରେ ଠିକ୍ ସମୟରେ 10ଟା ଛୁଆ ଜନ୍ମ ହେବ। ଜଣେ IAS officer ହେଉଛନ୍ତି, ଆଉ ଜଣେ ତା'ର ପିଓନ ବି ହେଉଛି, କିନ୍ତୁ ଏକା ଭାବରେ ହେବ ନାହିଁ। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଯଦି ଦେଖିବା ଭାରତବର୍ଷ କଥା, 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଭାରତବର୍ଷର ପ୍ରଧାନମନ୍ତ୍ରୀ, ସୁନାମଧନ୍ୟ ଜନପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ମୋଦି, ତାଙ୍କର ରାଶି ନକ୍ଷତ୍ର ହେଲା 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ଯଦି ତାଙ୍କ ଜାତକ କୁଣ୍ଡଳୀ ଦେଖିବା, ବହୁତ ଭଲ ସମୟ ଭୋଗି ଭୋଗି ଆସିଲେ, ଦୀକ୍ଷିତ ଭାଷଣ ଦେଲେ। କିନ୍ତୁ ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆର କଲେ, ଦିନକୁ 24 ଘଣ୍ଟା କଲେ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ମାସକୁ ଦୁଇ ପକ୍ଷ କଲେ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ କଲେନି କି 24 ଘଣ୍ଟା ଯାକ ରାତି କଲେନି। 30 ଦିନ ଯାକ ଶୁକ୍ଳ ପକ୍ଷ କଲେନି କି 30 ଦିନ ଯାକ କୃଷ୍ଣ ପକ୍ଷ କଲେନି। କହିବାର ଉଦ୍ଦେଶ୍ୟ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଦୁର୍ଭାଗ୍ୟବଶତଃ ଭାରତବର୍ଷ ପାଇଁ ଭଲ ସମୟ ଥିଲେ ମଧ୍ୟ ଚାଳକ, ଗାଡ଼ି ଯିଏ ଚଲେଇବ, ଡ୍ରାଇଭର ଯାହାକୁ କୁହାଯାଏ, ସେ ଡି ଲେଖିଲା ପରେ ସେ ଜାଣିବାକୁ ପଡ଼ିବ A B C, A for accelerator, B for brake, C for clutch ର ଆପ୍ଲିକେସନ୍ ଜାଣିଲେ ହିଁ ସେ ଏକ୍ସପର୍ଟ ଡ୍ରାଇଭର ହେବ। ଏଣୁ ଭାରତ ବର୍ଷ ପାଇଁ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଯଦିଓ ଭଲ ସମୟ ହେବାକୁ ଯାଉଛି ଆପଣଙ୍କର, କିନ୍ତୁ ଦୁର୍ଭାଗ୍ୟବଶତଃ ଚାଳକ ଆଜ୍ଞା ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର 17/8 ଥିବା ଯୋଗୁଁ ଅସ୍ଥିରତା ସୃଷ୍ଟି ହେବ। କେନ୍ଦ୍ର ସରକାର ରାଜନୈତିକ ସ୍ଥିତି ଅଦଳ ବଦଳ ହେବ। ତାରିଖ ମଧ୍ୟ ମୁଁ ଆପଣଙ୍କୁ ଘୋଷଣା କରିବି। ଗାଣିତିକ ହିସାବ ନିକାଶ ଅନୁଯାୟୀ ଯଦି ନରେନ୍ଦ୍ର ମୋଦିଙ୍କ ଜାତକକୁ ଅନୁଶୀଳନ କରାଯାଏ, 17/8, ଆମେ ତ 2026 କଥା ଚିନ୍ତା କରୁଛେ। ବିଛା ରାଶି ପାଇଁ ଏକ ଆପଣଙ୍କ ଯଦି ଗାଣିତିକ ହିସାବ ନେବା, 15/5/2025 ଗୁରୁବାର ଯେଉଁ ବୃହସ୍ପତି ଚଳନ ହେଲେ, ବିଛା ରାଶି ପାଇଁ ଅଷ୍ଟମ ବୃହସ୍ପତି ହେଲେ। ଯଦି 2026 କଥା ଦେଖିବା, ବୃହସ୍ପତି ଅଶୁଭ ସ୍ଥାନରେ ଅଛନ୍ତି ମିଥୁନ ରାଶିରେ। ଶନି ମଧ୍ୟ ସାରା ବର୍ଷ 1/1/2026 ଠାରୁ 31/12/2026 ପର୍ଯ୍ୟନ୍ତ ମୀନ ରାଶି ରହିବେ। ଏହି ପରିପ୍ରେକ୍ଷୀରେ ଆମେ ଦେଖିବା, ନିଶ୍ଚିତ ଭାବେ କେନ୍ଦ୍ର ସରକାର।
ତାରିଖ ନୋଟ୍ କରିପାରିବେ, ଗାଣିତିକ ହିସାବ କହୁଛି, 15/2/2026 ରବିବାର ପଡ଼ିବ, ଶିବରାତ୍ର ପଡ଼ିବ। ସେଇ ତାରିଖ ପୂର୍ବରୁ କେନ୍ଦ୍ର ସରକାର ଭାଙ୍ଗିଯିବା ସୁନିଶ୍ଚିତ। ପ୍ରଧାନମନ୍ତ୍ରୀ ପରିବର୍ତ୍ତନ ଘଟିବ। କିନ୍ତୁ change of minister can't change the condition of the people. ମନ୍ତ୍ରିମଣ୍ଡଳ ବଦଳିଲେ ଯେ ଲୋକଙ୍କ ଅବସ୍ଥା ବଦଳିବ, ସେ ଗ୍ୟାରେଣ୍ଟି କିଏ ଦେବ ନାହିଁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସ୍କାଇ ରକିଂ ପ୍ରାଇସ୍ ରାଇଜ୍, ଆକାଶ ଛୁଆଁ ଦରଦାମ, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍, ବେକାର ସମସ୍ୟା ଯୋଗୁଁ ସରକାର ଅସ୍ଥିରତା ସୃଷ୍ଟି ହେବ। ଏଇ ଲେଖିକି ରଖନ୍ତୁ, ମୋତେ ରିପୋର୍ଟ କମ୍ପ୍ଲେନ୍ ଜାଣିପାରିବେ। 15/2/2025 26, 15/2/2026 ରବିବାର ଶିବରାତ୍ର ପୂର୍ବରୁ କେନ୍ଦ୍ର ସରକାର ଭାଙ୍ଗିଯିବା ସୁନିଶ୍ଚିତ, ମନ୍ତ୍ରିମଣ୍ଡଳ ମଧ୍ୟ ବଦଳିବ। କିନ୍ତୁ ଏ ଯେଉଁ ଦରଦାମ କଥା ଆମେ ଦେଖିବା, ଆକାଶ ଛୁଆଁ ଦରଦାମ, ଆମେ ପକେଟରେ ଟଙ୍କା ଧରିକି ଯାଉଥିଲେ, ବେଗରେ ପରିବା ଆଣୁଥିଲେ। ଅବସ୍ଥା ଏମିତି ହେବ ଯେ ବେଗରେ ଟଙ୍କା ଧରି ଯାଇ ପକେଟରେ ପରିବା ଆଣିବାକୁ ପଡ଼ିବ। ଦରଦାମ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରିଯିବ। ଯଦିଓ ତୃତୀୟ ମହାଯୁଦ୍ଧ ହେବ ନାହିଁ, କିନ୍ତୁ ପୃଥିବୀରେ ଯୁଦ୍ଧ ଲାଗି ରହିବ, ଯାହାଫଳରେ କି ମନୁଷ୍ୟମାନଙ୍କର ଅସ୍ଥିରତା, ଏକାଗ୍ରତାର ଅଭାବ ପରିଲକ୍ଷିତ ହେବ। ନାରୀ ଶକ୍ତି ସଶସ୍ତ୍ରୀକରଣ ହେବ। ଯେଉଁ ଗଣତନ୍ତ୍ର ପଦ୍ଧତିରେ ଦେଶ ଚାଲିଥିଲା ବା ଏସିଆ ପ୍ରଦେଶରେ ଆମେ କହୁଥିଲେ ଭାରତ ବର୍ଷ ହେଉଛି ଶ୍ରେଷ୍ଠ ଗଣତନ୍ତ୍ର ଦେଶ, ସ୍ୱୀକୃତିପ୍ରାପ୍ତ, କିନ୍ତୁ ଏ ଗଣତନ୍ତ୍ର ହେଲା ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ଫଳରେ କେନ୍ଦ୍ର ସରକାର ଟଳମଳ ପରିସ୍ଥିତି ସୃଷ୍ଟି ହେବ, ଭାଙ୍ଗିବା ସୁନିଶ୍ଚିତ। ଅଧିକାଂଶ ମାତ୍ରାରେ ଯେଉଁ ସରକାର ଆସିବ, ଜନପ୍ରିୟ ହେବା ପାଇଁ ପ୍ରଥମେ ଦରଦାମକୁ ନିୟନ୍ତ୍ରଣାଧୀନ କରିବେ, ବେକାର ସମସ୍ୟାକୁ ଅଧିକାଂଶ ମାତ୍ରାରେ ପୂରଣ ସେ କରିବେ। ଏ ଥିଲା କେନ୍ଦ୍ର ସରକାର କଥା। ଓଡ଼ିଶା ପ୍ରଦେଶ ଆମେ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନପ୍ରିୟ, ତାଙ୍କର ନାଁର ପ୍ରଥମ ଅକ୍ଷର ଦେଖିଲା ମ ଦେଖିଲେ ସିଂହ ରାଶି ଆଜ୍ଞା। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର। ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଧୀର ସ୍ଥିର ଏକାଗ୍ରତାର ସହିତ ସେ ଗାଡ଼ିକି ଚଳାଉଛନ୍ତି, ଚାଲିବ, କିନ୍ତୁ ବହୁତ ଦିନ ଚାଲିବ ନାହିଁ। କାହିଁକି? 2/6/2026 ଯେତେବେଳେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ ସଞ୍ଚାର କରିବେ। ମୋହନ ବାବୁଙ୍କ ରାଶି ନକ୍ଷତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସିଂହ ରାଶି, ଦ୍ୱାଦଶ ବୃହସ୍ପତି ହେଇଯିବେ, ଅଷ୍ଟମ ଶନି ହେଇଯିବେ। ଏଣୁ ରାଜନେତା ହିସାବରେ ନିଜ ଦଳର ଲୋକମାନେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆଙ୍କୁ ଟଳମଳ ପରିସ୍ଥିତି କରିବେ, ଅସ୍ଥିରତା ସୃଷ୍ଟି ହେବ। କିନ୍ତୁ ଏ ଯେଉଁ କ୍ୱେଶ୍ଚିନ୍ ପେପର ଲିକ୍ ହେଉଥିଲା, ଲୋକମାନେ ହତ ଉତ୍ସାହ ହୋଇଯାଉଥିଲେ, ସେଥିରେ ସଂଶୋଧନ ଆସିବ କିଛି ମାତ୍ରାରେ। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ଅତ୍ୟାବଶ୍ୟକୀୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନିୟନ୍ତ୍ରଣାଧୀନ ରହିବ। ବେକାର ସମସ୍ୟା କିଛି ମାତ୍ରାରେ ସମାଧାନ ହେବ। କିନ୍ତୁ ଏହି ଶୁଭ ସମୟ ଓଡ଼ିଶା ପାଇଁ କେବଳ 1/6/2026 ପର୍ଯ୍ୟନ୍ତ ବଳବତ୍ତର ରହିବ, ତାପରେ ଅସ୍ଥିରତା ସୃଷ୍ଟି ହେବ। ଇଏ ଥିଲା ଭାରତବର୍ଷ ଓଡ଼ିଶା ପ୍ରଦେଶ କଥା। ଆମେ ଦେଖିବା 12ଟା ରାଶି। ଗୋଚର ପ୍ରକାର ଏହି କାର୍ଯ୍ୟକ୍ରମ ପର୍ଯ୍ୟବେସିତ କରାଯାଉଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ 2026 ମସିହାଟି ଗୋଚର ପ୍ରକାର ହେଲା। ଇଂରାଜୀ ନୂଆବର୍ଷ, ମୁଁ ବାରମ୍ବାର ଆପଣଙ୍କୁ କହିଛି, ଓଡ଼ିଆ ନୂଆବର୍ଷ ମଧ୍ୟ ଆସିବ। 14/4/2026 ମଙ୍ଗଳବାର, ବିଷୁବ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି, ନୂତନ ପଞ୍ଜିକା, ତାପରେ ସ୍ଥିତି ବଦଳିବ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଆମେ ମେଷ ରାଶିଠୁ ଆରମ୍ଭ କରିବା। ଯେହେତୁ ସାଧାରଣତଃ ଆମେ ଯେଉଁ ଦେଖୁଛେ, ଶନି ସାରା ବର୍ଷ 1/1/2026 ଠାରୁ 31/12/2026 ପର୍ଯ୍ୟନ୍ତ ମୀନ ରାଶିରେ ଅବସ୍ଥାନ କରିବେ। ତାପରେ ଆମେ ଯଦି ଦେଖିବା, ବୃହସ୍ପତି ମିଥୁନ ରାଶିରେ ରହିଛନ୍ତି, କିନ୍ତୁ ଜୁନ୍ 2 ପରେ କର୍କଟ ରାଶିକୁ ଯିବେ। ରାହୁ ଆଉ କେତୁ, ରାହୁ କୁମ୍ଭରେ ଅଛନ୍ତି, କେତୁ କନ୍ୟାରେ ଅଛନ୍ତି। ଡିସେମ୍ବର ଶେଷ ସପ୍ତାହ 2026ରେ ପୁଣି ରାହୁ ଆସିବେ ମକର ରାଶିକୁ, କେତୁ ଯିବେ କର୍କଟ ରାଶି। ଏଇ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ଅତ୍ୟନ୍ତ ଅଶୁଭ। ତୁଣ୍ଡୁକୁ ଯାହା ଆସିଲା କହୁନି ଆଜ୍ଞା। Justice should not be done, justice should appear to be done.
Unless other on the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଗ୍ରହଣ କରୁନାହିଁ। ଯେହେତୁ ମେଷ ରାଶି ପାଇଁ 29/3/2025 ରାତ୍ର 9ଟା 50 ମିନିଟ୍ରେ ନ୍ୟାୟଦାତା ଶନି, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ, ଯାଇ ମୀନ ରାଶିରେ ଅବସ୍ଥାନ କରିସାରିଛନ୍ତି। ଏଣୁ ମେଷ ରାଶି ପାଇଁ ପ୍ରଥମ ପର୍ଯ୍ୟାୟ ସାଢ଼େ ସାତି ଶନି ଆରମ୍ଭ ହୋଇଛି। ଦୁର୍ଭାଗ୍ୟକୁ ବିପଦ ଯେତେବେଳେ ଆସେ ଏକାକୀ ଆସେନି ଆଜ୍ଞା, ସାଙ୍ଗସାଥି ବନ୍ଧୁବାନ୍ଧବକୁ ନେଇ ଆସେ। ତେଣୁ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ମଧ୍ୟ ଆପଣଙ୍କର ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ବୃହସ୍ପତିଙ୍କ ସ୍ଥିତି ମେଷ ରାଶି ପାଇଁ ଭଲ ନୁହଁ କିମ୍ବା ଶନିଙ୍କ ସ୍ଥିତି ଭଲ ନୁହଁ। ଏଣୁ ମେଷ ରାଶି ଯେଉଁମାନଙ୍କର ହେଇଥିବ ବା ଯେଉଁମାନଙ୍କର ନାଁର ପ୍ରଥମ ଅକ୍ଷର ଅ, ଆ, ଲ ହେଇଥିବ, ସେମାନେ ସତର୍କତା ଅବଲମ୍ବନ କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଭାବରେ ଯଦି ବିଚାର କରିବା, ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରାଜସ୍ୱ, ରେଭିନ୍ୟୁ ଏବଂ ଏପରିକି ଡିଫାମେସନ୍ ସୁଟ୍, ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ବିବାହ ପ୍ରସ୍ତାବ ଆସି ଠିକ୍ ହୋଇପାରିବ ନାହିଁ, ଭାଙ୍ଗିଯିବ। ଏପରିକି ପରିବାରରେ ଯାହାର ସମ୍ପତ୍ତି, ଯାହାର ଅନ୍ୟ ନାମ ବିପତ୍ତି, ସମ୍ପତ୍ତିକୁ ନେଇ ଆଇନ ଅଦାଲତର ପରିସରଭୁକ୍ତ ହେବେ। ଏପରିକି ରୋଗଗ୍ରସ୍ତ ହେବେ, ଚିକିତ୍ସା ପାଇଁ ଚିକିତ୍ସାଳୟ ବା ଚିକିତ୍ସକଙ୍କର ଦ୍ୱାରସ୍ଥକୁ ବାରମ୍ବାର ଯିବେ। ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ପ୍ରତିକାର: ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା ଘରେ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ମନ୍ତ୍ର ପଢ଼ିବେ: ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାମ ବାଚମ ମୁଖମ ପଦମ ସ୍ତମ୍ଭେୟ ଜିହ୍ୱାମ କୀଳୟ କୀଳୟ ବୁଦ୍ଧିମ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆନ୍ତରିକତାର ସହିତ ଶରଣାପନ୍ନ ଭାବରେ ଯଦି କରନ୍ତି, ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। କାହିଁକିନା telling sorry and feeling sorry are two different thing. ଗୋଡ଼ ବାଜିଗଲେ ବିଷ୍ଣୁ କହିଲେ କ୍ଷମା ଅଛି ବୋଲି ଅଣ୍ଟାକୁ ନାତ ମାରିକି ବିଷ୍ଣୁ କହିବାର ଠିକ୍ ନୁହଁ। ଏଣୁ ଶରଣାପନ୍ନ ଭାବରେ ଯଦି କରିବେ, ନିଶ୍ଚିତ ଭାବରେ ଅଧିକାଂଶ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଇଏ ହେଲା ମେଷ। ବୃଷ, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ଯାହାକୁ ଆପଣ ଡରୁଛନ୍ତି ବା ଅନ୍ୟମାନେ ଡରେଇ ଦେଉଛନ୍ତି, ଶନି ଆଜ୍ଞା, ଯିଏକି ଟାସ୍କ ମାଷ୍ଟର, ସେ କେବେ ଅନ୍ୟାୟ କରନ୍ତି ନାହିଁ ଆଜ୍ଞା। ସତ କେବେ ଦାବି କରେ ନାହିଁ ମୁଁ ସତ ବୋଲି, ମିଛ ଏକା ଦାବି କରେ ମୁଁ ସତ ବୋଲି। ଏଣୁ ଯେହେତୁ କି ଶନି ଟାସ୍କ ମାଷ୍ଟର, ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଭାବରେ ଯୋଗକାରକ ଭାବରେ ଏକାଦଶ ସ୍ଥାନରେ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ବୃଷ ରାଶି ପାଇଁ ଏକାଦଶ ସ୍ଥାନ ହେଲା ଶନି। ଏକାଦଶ ସ୍ଥାନ କ'ଣ ନା ଇଚ୍ଛା ପୂରଣ ଓ ଲାଭ, fulfilment of desire and profit. ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିପାରିବେ। କାହିଁକିନା ମାଙ୍ଗଳିକ କାର୍ଯ୍ୟ ପାଇଁ ବୃହସ୍ପତି ତଥା ଗୁରୁ ଶୁଦ୍ଧି ହେଲେ ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲେ ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲେ ଦିନ ଶୁଦ୍ଧି। ଯେହେତୁ କି ଦ୍ୱିତୀୟରେ ଆପଣଙ୍କର ବୃଷ ରାଶିଠାରୁ ବୃହସ୍ପତି ତଥା ଗୁରୁ ଶୁଦ୍ଧି ରହିଛି, ଏଣୁ ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ। ଯେଉଁମାନେ ବେକାର ଅବସ୍ଥାରେ ଥିଲେ, କିନ୍ତୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର, ପଶ୍ଚିମ ଦିଗ ଅପ୍ ଟୁ ମୁମ୍ବାଇରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯେଉଁମାନେ ରୋଗଗ୍ରସ୍ତ ଥିଲେ, ଏପରିକି କ୍ୟାନ୍ସର ରୋଗରେ ମଧ୍ୟ ଚିକିତ୍ସିତ ହେଉଥିଲେ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଆଜ୍ଞା, ସ୍ଥିତି ଏତେ ସୁଦୃଢ଼, ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମନୋବଳ ସୁଦୃଢ଼ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏ ଥିଲା ବୃଷ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ହେଲା ଦୁଇ ସ୍ୱଭାବ ରାଶି। ଫେରେ ଦଶମ କର୍ମସ୍ଥାନରେ କର୍ମଠ ଘର ଶନି ରହିଲେ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, ଦୁଇ ପ୍ରକାର କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହି ଘରେ ରହି ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମନେ ରଖନ୍ତୁ, God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଯେଉଁମାନେ କାର୍ଯ୍ୟରତ ଥିଲେ, ପଦୋନ୍ନତିର ରାସ୍ତାରେ ଜଟିଳ ସମସ୍ୟା ସୃଷ୍ଟି ହେଉଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏପରିକି ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଭୂ ସମ୍ପତ୍ତି କ୍ରୟ କରିବେ, ଅର୍ଥ ସଞ୍ଚୟ କରିବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ଆସି ନୂତନ ପଞ୍ଜିକା ପ୍ରକାରେ 14/4/2026 ମଙ୍ଗଳବାର ଦିନ ଯେଉଁ ପଞ୍ଜିକା ବ୍ୟବହାର ହେବ, ସେହି ପଞ୍ଜିକା ପ୍ରକାରେ 28/4/2026 ମଧୁସୂଦନ ଜୟନ୍ତୀ ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିବ। ଏଣୁ ନିଶ୍ଚିତ ଭାବରେ 28/4/2026 ଠାରୁ 17/7/2026 କିମ୍ବା 17/11/2026 ଠାରୁ 17/12/2026 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଆମେ ଦେଖିବା, ପର୍ଯ୍ୟାୟକ୍ରମରେ କହିବା। ବର୍ତ୍ତମାନ ତ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ପୁଣି ଅବଶିଷ୍ଟ ରାଶି ଗୁଡ଼ିକ ମୁଁ ଚୁମ୍ବକରେ ସମୟସୀମା ମଧ୍ୟରେ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଚେଷ୍ଟା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆମେ ତ ମିଥୁନ ରାଶି ପାଇଁ ଯାଇଥିଲେ, କର୍କଟ ରାଶିର ଆଲୋଚନା କରିବା। କର୍କଟ ରାଶି ନାଁ ଶୁଣିଗଲେ ଆପଣ ବୁଝି ଯାଇଥିବେ, କର୍କଶ ସ୍ୱଭାବଯୁକ୍ତ, short temper for short while, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି ବ୍ୟତିବ୍ୟସ୍ତ ହେବାର ନାହିଁ, ନିଜ ଜୀବକୁ ନିୟନ୍ତ୍ରଣ କରନ୍ତୁ ଆଜ୍ଞା। ଭଗବାନ ମୂର୍ଖ ନୁହନ୍ତି ଆଜ୍ଞା। ଯୋଡ଼ିଏ ଆଖି ଦେଲେ ଦୂରଦୃଷ୍ଟି ସମ୍ପନ୍ନ ହେବେ, ଯୋଡ଼ିଏ କାନ ଦେଲେ ପ୍ୟାସନ୍ସଫୁଲ୍ ହିୟରିଂ, ନିଶ୍ୱାସ ପ୍ରଶ୍ୱାସ ପାଇଁ ନାକର ଦୁଇଟା ପୁଡ଼ା ଦେଲେ, କାର୍ଯ୍ୟ କରିବା ପାଇଁ ଦୁଇଟା ହାତ ଦେଲେ, ଚାଲିବା ପାଇଁ ଯୋଡ଼ିଏ ଗୋଡ଼ ଦେଲେ, କିନ୍ତୁ ଅତି ଚତୁରତାର ସହିତ ଗୋଟିଏ ଜୀବ ଦେଲେ। If you control your tongue, everything will be control. If you control your diet, everything will be control. ନିୟନ୍ତ୍ରଣାଧୀନ ଭିତରେ ରୁହନ୍ତୁ, ଲକ୍ଷଣ ରେଖା ବା ନିୟନ୍ତ୍ରଣ ରେଖା ଅତିକ୍ରମ କରନ୍ତୁ ନା। କର୍କଟ ରାଶି ପାଇଁ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଉପସ୍ଥାପନା ଯେ ଆଜ୍ଞା ଦ୍ୱାଦଶ ବୃହସ୍ପତି, ବୃହସ୍ପତି କେବେ ଖରାପ ଫଳ ଦିଅନ୍ତିନି ଆଜ୍ଞା। ବୃହସ୍ପତି ଏତେ ଶୁଭ ଯେ ବିପରୀତ ରାଜଯୋଗ ହଉ, ଦ୍ୱାଦଶରେ ଥାନ୍ତୁ, ତୃତୀୟରେ ଥାନ୍ତୁ, ଷଷ୍ଠରେ ଥାନ୍ତୁ, ଅଷ୍ଟମରେ ଥାନ୍ତୁ, ଯେଉଁଠି ଥାନ୍ତୁ, ବୃହସ୍ପତି ଖରାପ ଫଳ ଦେବେନି। କାରଣ ଜଷ୍ଟିଫିକେସନ୍ ହେଲେ ଜଳରେ ଆପଣ ଦେଖିବେ କ୍ଷୀରରେ ଯେତେ ଜଳ ମିଶାଇବେ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ଠିକ୍ ସେହିପରି ବୃହସ୍ପତି ଉଚ୍ଚରେ ଥିଲେ ତ ଭଲ ଫଳ ଦେବେ, 2, 5, 7, 9, 11 ଥିଲେ ତ ଅତ୍ୟନ୍ତ ଫଳ ଦେବେ, ଷଷ୍ଠ ଅଷ୍ଟମରେ ଥିଲେ ମଧ୍ୟ ଶୁଭର ମାତ୍ରା କମେଇ ଦେବେ। ଏଠି କ'ଣ ହେଲା, କର୍କଟ ରାଶି ପାଇଁ ଷଷ୍ଠାଧିପତି, ଷଷ୍ଠ ଘରର ଅଧିପତି ଦ୍ୱାଦଶ ସ୍ଥାନରେ 12 ଘରେ ଅବସ୍ଥାନ, ତାକୁ ବିପରୀତ ରାଜଯୋଗ କୁହାଯାଏ। ଷଷ୍ଠ ଘରର ଅଧିପତି ଆପଣଙ୍କର ଦ୍ୱାଦଶରେ ରହିଲେ, ଅଷ୍ଟମ ଘରର ଅଧିପତି ଷଷ୍ଠ ଘରେ ରହିଲେ ବିପରୀତ ରାଜଯୋଗ। ଏଣୁ ଅଞ୍ଚଳ ଭାବ କହିବି, ଅକସ୍ମାତ ଭାବରେ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଆପଣ ଭୋଟ ଦେବାକୁ ଯାଇଥିବେ, କୌଣସି ଅନୁଷ୍ଠାନର ପ୍ରତିଦ୍ୱନ୍ଦିତା ତାଙ୍କ ଭିତରେ ଝଗଡ଼ା ହେଲେ ଆପଣ ନିଜେ ଅଧ୍ୟକ୍ଷ ହୋଇକି ନିର୍ବାଚିତ ହୋଇକି ଆସିବେ। ସବୁ ଅଚାନକ ଶୁଭ ଫଳ ଦେବେ ବୃହସ୍ପତି, ତେଣୁ ବ୍ୟତିବ୍ୟସ୍ତ ହେବ ନାହିଁ। ଫେରେ ବୃହସ୍ପତି ପୁଣି ଜୁନ୍ 2 ତାରିଖରେ ମିଥୁନ ରାଶିରୁ କର୍କଟ ରାଶିକୁ ସଞ୍ଚାର କରିବେ, ଉଚ୍ଚ ଅବସ୍ଥାକୁ ଆସିଯିବେ, ଗୋଟେ ଆହୁରି ଭଲ ଦେବେ। କିନ୍ତୁ ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ କର୍କଟ ରାଶି ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ଆପଣଙ୍କର ଜରୁରୀକାଳୀନ ପରିସ୍ଥିତିରେ ପାସପୋର୍ଟ ଓ ଭିସା କରି ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଯେଉଁମାନେ ରାଜନେତା ହେଇଥିବେ, କ୍ଷମତାର ବଳୟ ଭିତରେ ରହିବେ। ଏପରିକି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କେବଳ ମାନସିକ ଶାନ୍ତି, ପାରିବାରିକ ଶାନ୍ତି ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। ମନ୍ତ୍ର ବୋଲେ ଶୁଣୁସା ଗୁଙ୍ଗା ନୁହଁ ଆଜ୍ଞା, ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଇଏ କର୍କଟ। ସିଂହ ନା ତ ବୁଝିଯିବନି। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଯଦିଓ ଭଲ ସମୟ ଥିଲା, ଚାଲିଛି, ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ। କିନ୍ତୁ ବର୍ତ୍ତମାନ ଦିନ ଆଉ ଶୁକ୍ଳପକ୍ଷ ଚାଲିଛି ସିଂହ ରାଶି ପାଇଁ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ରାତି ଆଉ କୃଷ୍ଣପକ୍ଷ ଆସିବ। କେବେ ଆସିବ ଆଜ୍ଞା? ଜୁନ୍ 2 ତାରିଖରେ, ଯେତେବେଳେ ବୃହସ୍ପତି ଆପଣଙ୍କର ମିଥୁନ ରାଶିରୁ କର୍କଟ ରାଶିକୁ ସଞ୍ଚାର କରିବେ, ଦ୍ୱାଦଶ ବୃହସ୍ପତି ହେଇଯିବେ। ଠିକ୍ ସେହିପରି ଆପଣଙ୍କ ସିଂହ ରାଶି ଠାରୁ ଅଷ୍ଟମରେ ଶନି ରହିଲେ ମୀନ ରାଶିରେ ଦୁର୍ଘଟଣାର ସମ୍ମୁଖୀନ ହେବେ। ଶାରୀରିକ ଅସୁସ୍ଥତା ଯୋଗୁଁ ଛୋଟ ଧରଣର ହେଉ କିମ୍ବା ବଡ଼ ଧରଣର ଅସ୍ତ୍ରୋପଚାର, ଅପରେସନର ସମ୍ମୁଖୀନ ହେବେ, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଏପରିକି ଅର୍ଥ ଦେଣ ନେଣ ସମ୍ପର୍କକୁ ନେଇ ମଧ୍ୟ ମତାନ୍ତର ମନାନ୍ତର 2 ଜୁନ୍ ପରେ ସୃଷ୍ଟି ହେବ। କିନ୍ତୁ 1/6 ଆପଣଙ୍କର 2026 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ ବା ପରିବାରର ମୁଖ୍ୟ ହୁଅନ୍ତୁ ବା ଆଇନ ବ୍ୟବସାୟ କରିଥାନ୍ତୁ, ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ ଥାନ୍ତୁ, ଅର୍ଥ ଲଗାଣକାରୀ ସଂସ୍ଥାରେ ଥାନ୍ତୁ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। କିନ୍ତୁ 2 ଜୁନ୍ ପରେ ସ୍ଥିତି ଟିକେ ବଦଳିଯିବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନେବେ, ନଚେତ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ପ୍ରତିକାର କଥା ଆଜ୍ଞା, କ'ଣ କରିବା? ପ୍ରତି ନିଶ୍ଚିତ ଭାବେ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର ଦିନ 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ମନ୍ତ୍ର ଲେଖନ୍ତୁ: ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଯେଉଁ ନକ୍ଷତ୍ର ହଉ, 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନୀ ସିଂହ ହଉ, 12/5 ଉତ୍ତର ଫାଲ୍ଗୁନୀ ପାଇଁ ଆପଣ ଜୁନ୍ 2 ପରେ ସତର୍କତା ଅବଲମ୍ବନ କରିବେ। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ତେଣୁ 2 ପରେ ପ୍ରତିକାର କରିବେ, 2 ପୂର୍ବରୁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ଜାଣିବା ଭାରି କଷ୍ଟ ଆଜ୍ଞା। ଆପଣ ଦେଖିବେ ପ୍ରତ୍ୟେକ ଥର୍ମାମିଟର, ବରାମିଟର ସବୁ ବାହାରିଲାଣି ମେସିନ୍ ମାନେ ପରୀକ୍ଷା ନିରୀକ୍ଷା କରିବା ପାଇଁ, କିନ୍ତୁ ମନୁଷ୍ୟକୁ ଚିହ୍ନିବା ପାଇଁ ଯନ୍ତ୍ର ବାହାରିନି ଆଜ୍ଞା। ବିଜ୍ଞାନ ଏତେ ଅଗ୍ରଗତି କଲାଣି, କିନ୍ତୁ ମନୁଷ୍ୟର ମାନବିକତାକୁ ପରିବର୍ତ୍ତନ କରିନି କି ମନୁଷ୍ୟକୁ ଚିହ୍ନିବାର ଯନ୍ତ୍ର ବାହାରି ନାହିଁ। କନ୍ୟା ରାଶି ପାଇଁ ଯଦିଓ ଭଲ ସମୟ ଚାଲିଛି, କିନ୍ତୁ ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଯାହା କରିବେ ତାହା କହିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। ଏଣୁ ସତର୍କତା ଅବଲମ୍ବନ କରିବେ। କନ୍ୟା ରାଶିଠାରୁ ସପ୍ତମ ସ୍ଥାନରେ ମୀନ ରାଶିରେ ଶନି ଥିବା ଯୋଗୁଁ ସପ୍ତମ ଶନି ହେଲେ ଶନି ସପ୍ତାହ କାଡ଼ୋଇ ପୋତା। ଏପରିକି ସଞ୍ଚିତ ଅର୍ଥକୁ ମଧ୍ୟ ବ୍ୟୟ କରିବାକୁ ବାଧ୍ୟ ହେବେ। କିନ୍ତୁ ମାଙ୍ଗଳିକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ପାଇଁ ବ୍ୟବହାର କରିବେ। ଅପବ୍ୟୟର ପ୍ରଶ୍ନ ଉଠୁନାହିଁ, କିନ୍ତୁ ଅର୍ଥ ସଞ୍ଚୟ କରିପାରିବେ ନାହିଁ। ଏଣୁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱ। ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଶୁଭ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତାକୁ ସମ୍ପ୍ରସାରଣ କରିବା ସୁନିଶ୍ଚିତ। ଦେହ ଭଲ ରହିବ। ତୁଳା ରାଶି ଅତ୍ୟନ୍ତ ଶୁଭ। କାହିଁକି କଥା କହିଲି? ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଲାଭ ହିଁ ଲାଭ। ଶନି ତୁଳା ରାଶି ପାଇଁ, ତୁଳା ଲଗ୍ନ ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ଯୋଗକାରକ। ଷଷ୍ଠ ସ୍ଥାନରେ ଶନି ରହିଲେ ପାପ ଗ୍ରହମାନେ ଜାତକରେ ହେଉ ଗୋଚରରେ ହେଉ 3, 6, 10, 11 ରହିଲେ ଅତ୍ୟନ୍ତ ଶୁଭ। ଏଣୁ ତୁଳା ରାଶି ପାଇଁ ଷଷ୍ଠ ଗୃହରେ ମୀନ ରାଶି ଗୃହରେ ଶନି ଅବସ୍ଥାନ କରିଛନ୍ତି। ଏଣୁ ଅକ୍ଳାନ୍ତ ଉଦ୍ୟମ କରିବେ, ଫଳ ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ ଯିବ। ଅର୍ଥ ସଞ୍ଚୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ, ସହାନୁଭୂତି, ଆନ୍ତରିକତା ଯୋଗୁଁ ମନୋବଳ ସୁଦୃଢ଼ ରହିବ। ସୌଭାଗ୍ୟବଶତଃ ବିଲେଇ ହାବୁଡ଼କୁ ଶିକା ଛିଡ଼ିଲା ପରି ତୁଳା ରାଶି ପାଇଁ ନବମ ସ୍ଥାନରେ ଶନି ମାନେ ବୃହସ୍ପତି ରହିଲେ ଅଚଳାଚଳ ସମ୍ପତ୍ତିର ମାଲିକ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏପରିକି ସମୟ ସୀମା ପୂର୍ବରୁ ଯେଉଁ ଯୋଜନାକୁ ଦିଆଯାଇଥିଲା କାର୍ଯ୍ୟକାରୀ କରିପାରୁଥିବା ଯୋଗୁଁ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ପୁଣି ଆପଣଙ୍କର ବିଛା ରାଶି ଠାରୁ ମୀନ ରାଶି ପାଇଁ 2026 ମସିହାଟି କିପରି କଟିବ, ସମୟ ସୀମା ମଧ୍ୟରେ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। ଆମେ ବିଛା ରାଶିରୁ ଆରମ୍ଭ କରିବା। ଠିକ୍ ସେହିପରି ବିଛା ରାଶିରେ ବି ତିନୋଟି ନକ୍ଷତ୍ର ହେବ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ପାଇଁ 2026 ମସିହାଟି ପାଖାପାଖି 2/6/2026 ପର୍ଯ୍ୟନ୍ତ ଅତ୍ୟନ୍ତ ଅଶୁଭ, ଯେଉଁଟାକି ଭାଷାରେ ପ୍ରକାଶ କରାଯାଇପାରିବନି। ଇଏ ତ ଆଗରୁ ଆସିଛି, morning show the day, evening show the night. ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ବିଛା ରାଶି ପାଇଁ 15/5/2025 ଠାରୁ ଖରାପ ସମୟ ଆରମ୍ଭ ହୋଇଛି। ଇଏ ରହିବ ଆପଣଙ୍କର 2/6/2026 ପର୍ଯ୍ୟନ୍ତ। ଉଦାହରଣ, ଆମର ସୁନାମଧନ୍ୟ, ଦକ୍ଷ, ଜନପ୍ରିୟ ପ୍ରଧାନମନ୍ତ୍ରୀଙ୍କ ରାଶି ହେଉଛି ନରେନ୍ଦ୍ର ମୋଦିଙ୍କର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ଏଣୁ ଅତ୍ୟନ୍ତ ଅଶୁଭ। ସେଥିପାଇଁ ମୁଁ ଆପଣଙ୍କୁ ଆରମ୍ଭରୁ କହିଲି ଯେ କେନ୍ଦ୍ର ସରକାର ଆପଣଙ୍କର ମୁଁ ଡେଟ୍ କହିଲି 15/2/2026 ରବିବାର ଶିବରାତ୍ର ପୂର୍ବରୁ ଭାଙ୍ଗିଯିବ। କ୍ଷମତାର ବଳୟ ଭିତରୁ ବାହାରିବାକୁ ସୁନିଶ୍ଚିତ ହେବେ। ଏପରିକି ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ଡିଫାମେସନ୍ ସୁଟ୍, ମାନହାନି ମକଦ୍ଦମାର ମଧ୍ୟ ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ଯେତିକି ଯେଉଁମାନେ ରାଜନେତା, ଯେଉଁମାନେ ରାଜନୀତି କରୁଛନ୍ତି, ହାତେ ମାପି ଚାଖଣ୍ଡେ ନୁହଁ ଦୁଇ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ମୁଣ୍ଡବଥାର କାରଣ ହେବ। ସ୍ଥିତି ଦୋହଲିଯିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁସମ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ କରିବେ, ଆନ୍ତରିକତାର ସହିତ କରିବେ ଆଜ୍ଞା। କିନ୍ତୁ ବିଛା ରାଶି ବ୍ୟକ୍ତି ମାନେ Looking London, going America. ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। ଏ ସ୍ଥିତିକୁ ବଦଳାନ୍ତୁ, ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରଭାବିତ କରିପାରିବା। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ବ୍ୟବହାର ଖରାପ କରିବେ, ଭାଷା ଯଦି ଆପଣଙ୍କର ଅପଭ୍ରଂଶ ହେବ, ମାନହାନି ମକଦ୍ଦମାଙ୍କୁ ମଧ୍ୟ ଆପଣ ଫେସ୍ କରିବାକୁ ବାଧ୍ୟ ହେବେ। ବିଛା ରାଶି ପାଇଁ ମୁଁ କାହିଁକି ଏ କଥାଟା କହିଲି? ଯେମାନେ ସେମାନେ ଏକତରଫା ଏକଯୋଦ୍ଧା ଭାବେ ନିଅନ୍ତି, ଚିହ୍ନିବା ଭାରି କଷ୍ଟ। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏଇ ତ ଚିରନ୍ତନ ସତ। ଏଇ ଚରିତ୍ରଟି ବିଛା ରାଶି ବ୍ୟକ୍ତି ବିଶେଷମାନ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଦାଣ୍ଡର ଭିକାରୀ ହୁଅନ୍ତୁ ବା ଗରିବ ଶ୍ରେଣୀର ବ୍ୟକ୍ତି ହୁଅନ୍ତୁ ବା ଚତୁର୍ଥ ଶ୍ରେଣୀର ବ୍ୟକ୍ତି ହୁଅନ୍ତୁ, ଏମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ। କିନ୍ତୁ ସେମାନେ ମନେ ରଖିବା ଉଚିତ, ମନ ଚଞ୍ଚଳ, ଧନ ଚଞ୍ଚଳ, ଚଞ୍ଚଳ ଜୀବନ ଯୌବନ ଭାଇ। ମନ ଚଞ୍ଚଳ ଆଜ୍ଞା, ଆଜି ସ୍ଥିର ଅଛି, କାଲି ଅସ୍ଥିର ହେବ। ଧନ ଚଞ୍ଚଳ, ଆଜି ଆପଣଙ୍କ ପାଖରେ ଅଛି, କାଲି ଆମ ପାଖକୁ ଆସିବ। ମନ ଚଞ୍ଚଳ, ଧନ ଚଞ୍ଚଳ, ଚଞ୍ଚଳ ଜୀବନ, କଥା କହୁ କହୁ ପ୍ରାଣ ପଳେଇବ। ଚଞ୍ଚଳ ଜୀବନ ଯୌବନ ଭାଇ, ଆପଣଙ୍କର ବାଲ୍ୟ କୁହନ୍ତୁ, ଯୌବନ କୁହନ୍ତୁ, ପ୍ରୌଢ଼ କୁହନ୍ତୁ, ବାର୍ଦ୍ଧକ୍ୟ, ସେ ଚାଲିଯିବ। ସୋ ମନ ଚଞ୍ଚଳ, ଧନ ଚଞ୍ଚଳ, ଚଞ୍ଚଳ ଜୀବନ ଯୌବନ ଭାଇ, କିଏ ଜାଣେ ବନ୍ଧୁ ଏଇ ଦୁଇ ଜଣ କେତେ ଦିନ ପରେ ଯିବେ ଉଭୟ, ସ୍ଥାୟୀ ନାହିଁ ଆଜ୍ଞା। ଏଣୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ନିଜ ଜୀବକୁ ନିୟନ୍ତ୍ରଣ କରନ୍ତୁ। କିନ୍ତୁ ବିଛା ରାଶି ପାଇଁ ଭଲ ସମୟ ଆସିବ ଜୁନ୍ 2 ତାରିଖ, 2/6/2026 ତାରିଖ ଦିନ। ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ପ୍ରତିଷ୍ଠାର କାରକ ଗ୍ରହ ବୃହସ୍ପତି ମିଥୁନ ରାଶିରୁ 13 ମାସ ପାଇଁ କର୍କଟ ରାଶିକୁ ସଞ୍ଚାର କରିବେ, ଉଚ୍ଚ ଅବସ୍ଥାରେ ଆସିବେ। ସେତେବେଳେ ନିଜ ଭୁଲକୁ ସେ ସଂଶୋଧନ କରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରିବେ। କିନ୍ତୁ ତା ପୂର୍ବରୁ ତ କ୍ଷମତାରୁ ପଳାଇ ଯାଇଥିବେ। ଏଣୁ ନିଶ୍ଚିତ ଭାବରେ ମୁଁ କହିବି, ଆପଣ ହାତେ ମାପି ଚାଖଣ୍ଡେ ନାହିଁ 2 ଇଞ୍ଚ ଚାଲନ୍ତୁ। ଯଦି ନିୟନ୍ତ୍ରଣାଧୀନ ଭାବରେ ଚାଲିବେ ବିଛା ରାଶି କଥା, ତାହେଲେ ଆପଣଙ୍କର 2026ଟି ପ୍ରଥମ ପର୍ଯ୍ୟାୟଟା ଖରାପ ଦେବ, ଯେଉଁଟା କହିଲି କି ସରକାର ଭାଙ୍ଗିବ ବୋଲି ଡେଟ୍ ଯେଉଁ କହିଲି 15/2/2026 ରବିବାର, ଶିବରାତ୍ର ପୂର୍ବରୁ କେନ୍ଦ୍ର ସରକାର, ତାପରେ ସ୍ଥିତି ଆପଣଙ୍କ ସପକ୍ଷରେ ଯିବା ସୁନିଶ୍ଚିତ। ଇଏ ଥିଲା ବିଛା। ଧନୁ ଆଜ୍ଞା, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଥିଲେ ଆଜ୍ଞା ସ୍ଥିତି ବଦଳିଗଲା। Man cannot create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ ଆଜ୍ଞା, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। 29/3/2000 ଆପଣଙ୍କର 25 ଶନିବାର ରାତ୍ର 9ଟା 50 ମିନିଟ୍ରେ ଶନି ଯେତେବେଳେ କୁମ୍ଭ ରାଶିରୁ ମୀନ ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କଲେ, ଧନୁ ରାଶି ପାଇଁ ଚତୁର୍ଥ ଶନି ହେଲେ। ଏଣୁ ବନ୍ଧୁ ବିୟୋଗ ଘଟିବ, ମାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବ, ସ୍ଥିତି ଦୋହଲିଯିବ, ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ, ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ, ଛୋଟ ଧରଣର ଦୁର୍ଘଟଣାର ସମ୍ମୁଖୀନ ହେବେ, ଛୋଟ ଧରଣର ଅସ୍ତ୍ରୋପଚାର ମଧ୍ୟ ହେବ। ସ୍ଥିତି ଅତ୍ୟନ୍ତ ଅଶୁଭ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଆପଣ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିପାରିବେ। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଯଦି ଆନ୍ତରିକତାର ସହିତ କରନ୍ତି, ଅଧିକାଂଶ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଧନୁ ପରେ ଯିବା ମକର ଆଜ୍ଞା, ଅତ୍ୟନ୍ତ ଶୁଭ। କାହିଁକି ଶୁଭ ନା, ମକର ହେଲା କୁମ୍ଭୀର। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ, ଉଭୟଚର ପ୍ରାଣୀ ଆଜ୍ଞା। ଆପଣଙ୍କର 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। 7.5 ଶନି ସରିଯାଇଛି, ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଦ୍ୱାଦଶାଧିପତି ବୃହସ୍ପତି ଆପଣଙ୍କର ରହିଲେ କେଉଁଠି? ଷଷ୍ଠ ଘରେ ରହିଲେ, ତେଣୁକରି ବିପରୀତ ରାଜଯୋଗ ସୃଷ୍ଟି ହେଲା। ଅଚଳାଚଳ ସମ୍ପତ୍ତି ଅର୍ଜନ କରିବେ, ଏପରିକି ପ୍ରତିଦ୍ୱନ୍ଦ୍ୱ କ୍ଷେତ୍ରରେ ବିଜୟୀ ହେବେ। ତୃତୀୟରେ ଶନି ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଋଣମୁକ୍ତ ହେବେ, ନିଜକୁ ପ୍ରତିଷ୍ଠା କରାଇପାରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମକର ରାଶି ପାଇଁ 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ 1/1/2026 ଠାରୁ 31/12/2026 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ। ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଭୋଗ କରୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା କୁମ୍ଭ ରାଶି ଆଜ୍ଞା। ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ର କୁମ୍ଭ। ବହୁତ କଷ୍ଟ ଭୋଗିଲା ଆଜ୍ଞା, ନ କହିଲେ ଭଲ। ଆପଣ 23, 24, 25ରେ ମଧ୍ୟ ଅଧା ପାର୍ଟ ଆପଣ ଭୋଗିଲେ, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ 25ରୁ ଭଲ ଆସିଛି। 25ରୁ ଆମେ ଯଦି ମନେ ପକାଇଦେବା, 15/5/2025 ଗୁରୁବାର ଦିନ ଯେଉଁ ବୃହସ୍ପତି ଚଳନ ହେଲେ ମିଥୁନ ରାଶିକୁ, ପଞ୍ଚମ ବୃହସ୍ପତି ହେଲା। ଏଣୁ କୁମ୍ଭ ରାଶି ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ପାଇଁ ପଞ୍ଚମ ବୃହସ୍ପତି। ଗାଁ ଗହଳିରେ କହୁନାହାନ୍ତି, ମୋର ଆଜି ପଞ୍ଚମରେ ବୃହସ୍ପତି। ଜ୍ୟୋତିଷମାନେ ଟେବୁଲ ବାଡ଼େଇକି କହୁନାହାନ୍ତି, ଆପଣଙ୍କର ପଞ୍ଚମରେ ବୃହସ୍ପତି ଆଜ୍ଞା, ମାଟି ଧରିଲେ ସୁନା ହେବ। ଏଣୁ ଅକ୍ଳାନ୍ତ ଉଦ୍ୟମ ଜାରି କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ସ୍ୱତନ୍ତ୍ର ମାନେ ପୂଜା ଅର୍ଚ୍ଚନା କରିବେ। ଯେଉଁ ବହୁତ ଦିନର ଆଶା ଆକାଂକ୍ଷା ରଖିଥିଲେ, ବାସଗୃହ ତ ଖରିଦ କରିବେ, ଯେଉଁ ଫାର୍ମ ହାଉସ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ, ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ, ଜମି ଡିମାର୍କେଟ୍ କରିବେ। ସବରେଜିଷ୍ଟ୍ରାର ଅଫିସରୁ 50 ବର୍ଷର ଏନକମରେନ୍ସ ସାର୍ଟିଫିକେଟ୍ ବାହାର କରି ଜମି କ୍ରୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ଏଗ୍ରିମେଣ୍ଟ କରିବେ, ଅଗ୍ରିମ ଟଙ୍କା ଦେବେ, ଭୋଗ ଦଖଲ ମଧ୍ୟ ନେବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଦୈନନ୍ଦିନ ଜୀବନ ମାଙ୍ଗଳିକ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଏପରିକି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଯେଉଁମାନେ ଅଂଶଧନ ବ୍ୟବସାୟ କରି ଆସୁଥିଲେ, ସେୟାର ବିଜନେସ୍, ଉଣା ଅଧିକ ଲାଭ କ୍ଷେତ୍ର, ଏବେ ଲାଭ ହିଁ ଲାଭ। ସମ୍ପୂର୍ଣ୍ଣ ବର୍ଷଟି 1/1/2026 ଠାରୁ 31/12/2026 ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ। ଏପରିକି ନିଜ ନାମରେ, ପରିବାର ନାମରେ ଦୀର୍ଘମିଆଦୀ ସୂତ୍ରରେ କୌଣସି ଜାତୀୟକରଣ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ମାଛ କାର ନ ଖାଇ ଜଗତ ବୈରୀ। ମାଛ ତ କାର ଅନିଷ୍ଟ କରେନି, କିନ୍ତୁ ସମସ୍ତେ ଖାଆନ୍ତି ଆଜ୍ଞା। ତାଙ୍କର ତ ଖରାପ ଚାଲିଛି ବିଷର ମାନେ ମୀନ ରାଶିର 7.5 ଶନିର ପ୍ରଥମ ପର୍ଯ୍ୟାୟ ପଳାଇଲା, ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ତେଣୁକରି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଅତ୍ୟନ୍ତ ଅଶୁଭ। ଭୟଭୀତ ହେବେନି ଆଜ୍ଞା। ବର୍ତ୍ତମାନ ରାତି କୃଷ୍ଣପକ୍ଷ ଚାଲିଛି, ଶୁକ୍ଳପକ୍ଷ ଆସିବ। କେବେ ଆସିବ? 2 ଜୁନ 2026। ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଯେତେବେଳେ ମିଥୁନ ରାଶିରୁ କର୍କଟ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ପଞ୍ଚମ ବୃହସ୍ପତି ହେବେ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ କ୍ରୁର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ ଭିତରେ ଗତି କରୁଛନ୍ତି। ଆଶା ଆଶଙ୍କାରେ ପରିଣତ ହେଉଛି। 1/1/2026 ଠାରୁ 1/6/2026 ପର୍ଯ୍ୟନ୍ତ ଅତ୍ୟନ୍ତ ଅଶୁଭ। ଶାରୀରିକ ଅସୁସ୍ଥତା, ମୁଣ୍ଡବଥାର କାରଣ ହେବ ଏବଂ ଚିକିତ୍ସା ପାଇଁ ବାରମ୍ବାର ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଏଣୁ ନିକଟସ୍ଥ ଶିବ ମନ୍ଦିରରେ 5ଟି ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଜଳାଭିଷେକ କରିବେ, ରୁଦ୍ରାଭିଷେକ ନୁହଁ। ରୁଦ୍ରାଭିଷେକ ଖର୍ଚ୍ଚାନ୍ତ। ଶିବଙ୍କର ହଜାର ନାଁ ଭିତରେ ଅତି ପ୍ରିୟ ନାମ ହେଲା ଆଶୁତୋଷ, ଯେ ଅଳ୍ପରେ ସନ୍ତୋଷ। ମନ୍ତ୍ର ଲେଖନ୍ତୁ, ସମ୍ପୁଟକ କାହାକୁ କୁହାଯାଏ? ଅଠୁ କ୍ଷ ପଡ଼ିବା ହେଲା ସାଦା, କ୍ଷଠୁ ଉଲ୍ଟେଇକି ଅ ପଡ଼ିବା ହେଲା କଷ୍ଟ, ଏଠୁ ଜାଡ ପଡ଼ିବା ହେଲା ସାଦା, ଜାଡଠୁ ଏ ପଡ଼ିବା ହେଲା କଷ୍ଟ, ହେଲା ସମ୍ପୁଟକ କୁହାଯାଏ। ମନ୍ତ୍ର ଡାକୁଛି, କେବଳ ଜଳାଭିଷେକ କରିବେ, ରୁଦ୍ରାଭିଷେକ ନୁହଁ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାମ କିଳୟ କିଳୟ। ଉଲ୍ଟିବ ଆଉଥରେ ମନ୍ତ୍ର, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକା ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍। ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଏପରି 3ଟି କି 5ଟି ଶନିବାର କରନ୍ତୁ, ଦେହ ସୁସ୍ଥ ରହିବ। ଆସ୍ତେ ଆସ୍ତେ ଆସୁଛି ଆପଣଙ୍କର କୁଷ୍ଠପକ୍ଷ ସରିବ, ରାତି ସରିବ, ଦିନ ଆସିବ ଶୁକ୍ଳ। କେବେ 2/6/2026 ଠାରୁ ନିରନ୍ତର ଭାବରେ ଆପଣଙ୍କର ବର୍ଷ ଶେଷ ପର୍ଯ୍ୟନ୍ତ ସ୍ଥିତି ସୁଦୃଢ଼ ରହିବ। କିନ୍ତୁ 1/1/2026 ଠାରୁ 1/6/2026 ପର୍ଯ୍ୟନ୍ତ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତା ମନୋବଳକୁ ଦୁର୍ବଳ କରାଇଦେବ। ଶାରୀରିକ ଅସୁସ୍ଥତା ପାଇଁ ଖର୍ଚ୍ଚାନ୍ତ ହେବେ, ବ୍ୟତିବ୍ୟସ୍ତ ମଧ୍ୟ ହେବେ। ଯଦି ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଗୁଡ଼ିକ ବିଶ୍ୱାସର ସହିତ କରନ୍ତି, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତି, ମୁଁ ନିଶ୍ଚିତ ଭାବରେ କହିବି ରିଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବ। କାହିଁକି ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଏଣୁ ଆମେ ଅନୁତାପ କରିବା ପୂର୍ବରୁ ନିଶ୍ଚିତ ଭାବେ ଯଦି ଶରଣାପନ୍ନ ଭାବରେ ଭଗବାନଙ୍କ ପାଖକୁ ଯିବା, ଭଗବାନ ସବୁ ସହ୍ୟ କରିବେ, କିନ୍ତୁ ଅହଙ୍କାରକୁ ସହ୍ୟ କରିବେ ନାହିଁ। ଆପଣଙ୍କର ଅହଙ୍କାର ଯୋଗୁଁ ପରିବାରରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ବର୍ତ୍ତମାନ ପରିସ୍ଥିତିରେ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ବାହାରକୁ ଚାଲିଯିବେ। ଫଳରେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ପ୍ରତିକାର କରନ୍ତୁ, ଆଗକୁ ବଢ଼ନ୍ତୁ, ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରିଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆମେ ତ ରାଶିଫଳ କଥା କହିଲେ, ଓଡ଼ିଶା ଭାରତ କଥା, କଲର ମଧ୍ୟ ଆସିଗଲେଣି। ଦେଖିବା କି ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ନରଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। ଭଲ ସମୟ ଚାଲି ନାହିଁ। 20/9 ପୂର୍ବଷାଢ଼ ଧନୁ। କ'ଣ ଜାଣିବେ ଆଜ୍ଞା?
ଏଇଟା ଯୋଉ ତୁଳା ରାଶିରେ ପଡିବ କି ବିବାହର ପାଇଁ?
ଟିକେ ଜୋରରେ କୁହନ୍ତୁ ଆଜ୍ଞା।
ତୁଳା ରାଶି ପାଇଁ ଧନୁରୁ ପଡିବ କି ବିବାହ ହେବା ପାଇଁ?
ହବ ଆଜ୍ଞା, ରାଜଜୋଟକ ହବ। ତୁଳା ରାଶିରେ 3ଟି ନକ୍ଷତ୍ର ହବ, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ଠାରୁ ଧନୁ ରାଶି 19/9 ମୂଳା ଧନୁ, ଆପଣଙ୍କର 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଉଭୟଙ୍କ ମଧ୍ୟରେ ତୃତୀୟ ଏକାଦଶ 3 11 ସମ୍ପର୍କ ସୃଷ୍ଟି ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଯେହେତୁ କି ତୁଳା ରାଶି ଠାରୁ ଧନୁରାଶି ତୃତୀୟ ଏକାଦଶ ହେଉଥିବା ଯୋଗୁଁ ବିବାହ ମୂଳକ ପାଇଁ ରାଜଜୋଟକ ହେଉଥିବା ଆସେ ମାଘ ମାସ 23 ଜାନୁଆରୀ, 23/1/2026 ଶ୍ରୀପଞ୍ଚମୀ ପଡ଼ିବ। ସେଇ ତାରିଖ ଠାରୁ 17/7/2026 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2026 ଠାରୁ 17/12/2026 ମଧ୍ୟରେ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, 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 ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ପ୍ରଶ୍ନଟି ଦେଖିବା। ଇଏ ଲେଖିଛନ୍ତି କମାପଲ୍ଲୀ ବ୍ରହ୍ମପୁର ଗଞ୍ଜାମରୁ ପ୍ରଶାନ୍ତ ମହାପାତ୍ର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ ରାହୁ, ରାହୁ ପରେ 16 ବର୍ଷ ବୃହସ୍ପତି, 19 ବର୍ଷ ଶନି। ସିଏ ଲେଖିଛନ୍ତି, ଆପଣଙ୍କୁ ମୁଁ 7 ବର୍ଷ ତଳେ କଳିଙ୍ଗ ଟିଭିରେ ପଚାରିଥିଲି, ଆପଣ ଯାହା କହିଥିଲେ ସେ ପ୍ରକାରେ ମୁଁ ପ୍ରତିଷ୍ଠା ଲାଭ କଲି, ଯୋଡ଼ିଏ କାରଖାନା କଲି, ଏପରିକି ୱାଇଜାକରେ ମଧ୍ୟ ବ୍ରାଞ୍ଚ ଅଫିସ୍ କଲି, ଭୂ ସମ୍ପତ୍ତି କ୍ରୟ କଲି, କିନ୍ତୁ ମୋର ଗୋଟିଏ ପୁଅ ଗୋଟିଏ ଝିଅ, ଉଭୟ ଯାଆଁଳା, ଉଭୟଙ୍କ ରାଶି ନକ୍ଷତ୍ର 24/11 ଆଉ 23/11, ତାଙ୍କର ମାଙ୍ଗଳିକ କାର୍ଯ୍ୟ ମୁଁ କରିପାରିବି କି? ଏମାନଙ୍କ ପାଇଁ କେଉଁ ରାଶିର ଜୀବନସାଥୀ ଶୁଭପ୍ରଦ ହେବ? ଦେଖନ୍ତୁ ଆଜ୍ଞା, କୁମ୍ଭ ରାଶି ପାଇଁ ବୃହସ୍ପତି ଶୁଦ୍ଧି ରହିଲେ ସାଧାରଣତଃ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଯେତେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବୃହସ୍ପତି ତଥା ଗୁରୁ ଶୁଦ୍ଧି ହେଲେ ମୁଖ୍ୟ। ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲେ ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲେ ଦିନ ଶୁଦ୍ଧି। ତେଣୁ କୁମ୍ଭ ରାଶି ପାଇଁ ପଞ୍ଚମରେ ବୃହସ୍ପତି ଥିବା ଯୋଗୁଁ ଦୁଇ ଜଣ ଯାକ ଗୋଟେ ଥର ବିବାହ କରିପାରିବେ ନାହିଁ। କାହିଁକିନା ବିହାରୀ କର୍ମକାଣ୍ଡ ବହି ପୃଷ୍ଠାରେ 386 ଶ୍ଲୋକରେ ପୃଷ୍ଠା 386ରେ କୁହାଯାଇଛି, ଏକା ବର୍ଷରେ ଗୋଟିଏ ଭାଇ ଗୋଟିଏ ଭଉଣୀ କିମ୍ବା ଦୁଇ ଭଉଣୀ ଦୁଇ ଭାଇକୁ କରିବା ନିଷେଧ, କିନ୍ତୁ ଭିନ୍ନ ଭିନ୍ନ ଜାଗାରେ କରିପାରିବେ, ନହେଲେ ମାମୁଁ କିମ୍ବା ମଉସା ଅନ୍ୟ ଲୋକମାନେ କନ୍ୟାଦାନ କରିପାରିବେ। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି। କୁମ୍ଭ ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜଟକ, 415 ପ୍ରକାରେ ରାଜଜଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଏଣୁ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। କାହିଁକି ଏ କଥା କହିଲି? ଆମେ ତ ଓଡ଼ିଶା ପ୍ରଦେଶ, ଭାରତବର୍ଷ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ 12ଟା ଯାକ ରାଶି କହିଲେ। ଏହି କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ କରାଯାଉଛି। ଆଜିର ଅନ୍ତ ହେଲା। ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମରେ କେବଳ କଳିଙ୍ଗ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।